ପୁରା ଚଡ଼ଚଡ଼ ହଉଛି ତ, ବଢ଼ିଆ ହେଇଗଲାଣି ବୋଧେ ନା?
ହଁ, ହେଲାଣି ବା।
ତେଲ ଉଠିଗଲାଣି ତ।
ପାଣି ଦବା।
ଘାଣ୍ଟିଲ ଦେଖିଆ।
ହେଇଆ ହେଲାଣି।
ଇଏ ପୁରା ରେଡି ହେଇଗଲାଣି, ଆଉ ଖାଇକି ଦେଖିବା। Hello guys.
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଚିକେନ ନେଇ ଆସିଛି। ଆଜି ମୁଁ ତ ରୋଷେଇରେ ରହିପାରିବିନି, ତାଙ୍କର ଶାଶୁ ବୋହୂ ଚିକେନ ରୋଷେଇ କରିବେ। ଆଉ କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ପ୍ରୋସେସିଂ, ନା କି?
ହଁ, ତମେ ଡ୍ୟୁଟିରେ ଯାଅ।
ହଁ, ମୁଁ ଡ୍ୟୁଟିରେ ପଳଉଛି।
ଆମେ ଶାଶୁ ଆଜି ରୋଷେଇ କରିକି ତମକୁ ଖୁଆଇବୁ।
ହଁ, ଖାଲି କିନ୍ତୁ ଟିକେ ସାରୁ ଟିକେ ପକେଇଥିବ ଚିକେନରେ, ଯାହାହେଲେ ସାରୁ ପକେଇ ଗୋଟେ ଚିକେନ ତରକାରୀଟେ କରିବ ପୁରା ଗାଁ ଷ୍ଟାଇଲରେ।
ଖାସ କରି ତମ ବୋଉ ଖୁଆଇବେ ଆଜି। ସାରୁ।
ବୋଉ ଆସିଛି ଯେହେତୁ, ଗାଁ ଷ୍ଟାଇଲରେ ଚିକେନ ତରକାରୀଟା ହବ, ପୁରା ବଢିଆ ଲାଗିବ ବି ଖାଇବା ପାଇଁ, ନାଇଁ କି?
ହଁ, ଆଜି କରିବା।
ଚାଲ ଚାଲ, ଷ୍ଟାର୍ଟ କରିବା। ତାହେଲେ।
ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଚିକେନ ନେଇ ଆସିଛନ୍ତି। ଆଜି ଚିକେନ ଦେଇକି ଡ୍ୟୁଟିରେ ପଳେଇ ଯାଇଛନ୍ତି। ଆଜି କହିଛନ୍ତି ଶାଶୁ ବୋଉ ରୋଷେଇ କରିବା ପାଇଁ। ଆଜି ବୋଉ କହିବେ। ବୋଉ ଆଜି ରୋଷେଇ କରିବେ ନା ମୁଁ ରୋଷେଇ କରିବି ନା ତମେ କହିଦେବ?
ତୁ ରୋଷେଇ କରିବୁ, ମୁଁ କହିବି ବସିକି।
କହିଦେବି। ହଉ, ଆଜି ସାରୁ ଦେଇକି ବୋଉ କହିଛନ୍ତି ସାରୁ ଦେଇକି ତରକାରୀଟା, ଚିକେନ ତରକାରୀଟା ହବ। ତାହେଲେ ସାରୁ ଦେଇକି କେମିତି, ମୁଁ ତ ଫାର୍ଷ୍ଟ ଟାଇମ୍ କରିବି ସାରୁ ଦେଇକି। ବୋଉ ତାଙ୍କୁ କହିଲେ ସେ ଚିକେନ ସାରୁ ପକେଇଲେ ବଢ଼ିଆ ଲାଗେ। ହଉ ଦେଖିବା, ତାଙ୍କ ଇଏରେ କରିବା, ସିଏ କହିବା ଅନୁସାରେ କରିବା ରୋଷେଇଟା। ଆଉ ତାପରେ ବୋଉ ତ ଚିକେନଟା ଆଗ ଟିକେ ତମେ ଧୋଇ ଦିଅ। ମୁଁ ପାଣି ଦେଇଦିଏ। ପୁରା ଲେଗ୍ ପିସ୍ ବି ଆଣିଛନ୍ତି ନା କ'ଣ?
ଦେ, ପାଣି ଦେ। ଆଉ ଟିକେ ଦଉନୁ ସାଥିରେ।
ହୁଁ, ଦଉଛି।
ଗୋଟେ ଧୁଆ ତ ଦେଇଦବା ଆଉ।
ଆଜି ବୋଉ ଆମର ଯୋଗାଡ଼ିଆ। ଆଜି ବୋଉଙ୍କ ପ୍ରୋସେସ୍ରେ ସେ ଯେମିତି କହିବେ ସେମିତି ରୋଷେଇ। ଆଜି ସାରୁ ଦେଇକି ଝୋଳଟା ହବ ତାହେଲେ, ଆଉ ତମ ପୁଅ ଖାଇବେ ଆଜି ଆଉ, ନା କ'ଣ ବୋଉ?
ହଁ, ସାରୁ, ଚିକେନ, ଆଳୁ।
ଆଳୁ। ଏଥର ଚୁଲି ଲାଗିଗଲା, କଡ଼େଇ ବି ତାତିଗଲାଣି। ତେଲଟା ପକେଇଦେବା ଆଗ। ତାପରେ ଆଳୁ ସାରୁ ଦେଖନ୍ତୁ, ସାରୁ ଦେଇକି ଆଜି ବୋଉ କହିଛନ୍ତି। ଆଜି ବୋଉ ଯେମିତି କହିଛନ୍ତି ସେଇ ଟାଇପ୍ର କରିବା, ପୁରା ଗାଁ ରୋଷେଇ ଭଳିଆ ଲାଗେ। କିନ୍ତୁ ମୁଁ ଜାଣିନଥିଲି, କିନ୍ତୁ ବୋଉ କହିଲେ ନା, ଚିକେନରେ ପକେଇଲେ ସାରୁ ଭଲ ଲାଗେ। ଆଜି ଦେଖିବା ଚିକେନ ସାରୁ ପକେଇକି କରିବା। ଆଉ ତେଲଟା ଫୁଟିଗଲା। ଏଥର ଆଳୁ ସାରୁ ସବୁ ଭାଜି ହେଇଗଲା। ଏ ସାରୁଟା ନ ଭାଜିଲେ, ଆଳୁ ପଛେ ନ ଭାଜିଲେ ପକେଇଦେଲେ ଚଳିବ, କିନ୍ତୁ ସାରୁଟା ନ ଭାଜିଲେ କ'ଣ ହେବ କି, ଲାଳୁଆ ହେଇଯିବ ତରକାରୀଟା। ସେଥିପାଇଁ ଆଗ ଭାଜିଦେବା ଦରକାର। ତେଲ ପୁରା ତାତି ଯାଇଛି ଯେ ଡର ଲାଗୁଛି। ପିଆଜ ଦେଇଦେବା। ମାନେ କାଠ ନିଆଁ ଯେ ସାଙ୍ଗେ ସାଙ୍ଗେ ଶୁଖିଲା କାଠକୁ ପୁରା ନିଆଁ ପୁରା ଏତେ ଜୋର ଜଳୁଛି ଯେ ସାଙ୍ଗେ ସାଙ୍ଗେ ତେଲ ହେରିକା ତାତି ଯାଉଛି। ଏଥର ପିଆଜ କଲର୍ଟା ହେଇଗଲା, ତାପରେ ଲଙ୍କାଗୁଣ୍ଡ ଦେଇଦେବା, ଆଉ ଟିକେ ନାଲି କଲର୍ ଆସିବ। ପୁରା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଦେଇଦେଲେ ତେଲରେ ପୁରା କଲର୍ ବଢ଼ିଆ ଆସିବ। ଦେଖନ୍ତୁ କେମିତି କଲର୍ ଆସିଗଲାଣି, ପୁରା ରେଡ଼୍ ରେଡ଼୍। ତାପରେ ମସଲାଟା ଦେଇଦେବା। ଏପଟ ସେପଟ କରିଦେବା, ଲୁଣଟା ଦେଇଦେବା। ମିଟ୍ ମସଲାଟା ଟିକେ ପକେଇଦେବା। ମସଲାଟା ହେଇ ଆସିଲାଣି। ଆମ ବୋଉଙ୍କର ସେଇଟା କାମ ସରିନି, ଆସୁନାହାନ୍ତି ଯେ। ବୋଉ, ଶୀଘ୍ର ଆସ, ଆସ ଆସ। ତମେ କହିବା ଅନୁସାରେ ସାରୁ ଆଳୁ ଭାଜି ଦେଇଛି, ମସଲାଟା ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଏଥର ତମେ ତମର ଆଉ ଯାହା ଅଧା ରହିଲା ତମେ କର। ବୋଉ ତାଙ୍କର ଆସିଗଲେ। ବୋଉଙ୍କ ହାତ ନ ବାଜିଲେ ରୋଷେଇଟା ବାଗ ହବନି। ବୋଉ ଆସୁଛନ୍ତି ଗାଁରୁ, ମାନେ ସିଏ ରୋଷେଇ ନ କରିବେ, ମା ରୋଷେଇ ଯଦି ନ ଖାଇବେ ଲାଭ କ'ଣ? ସବୁବେଳେ ତ ମୋ ରୋଷେଇ ଖାଉଛନ୍ତି। ମସଲାଟା ବୋଉ ହେଲାଣି ନା?
ହେଲାଣି, ପକେଇବା।
ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏଇନା ପକେଇବା ନା ପଛରେ ପକେଇବା?
ହଁ, ଦେଇନା ପକା।
ଧନିଆ ପତ୍ର ଏଇନା ପକେଇଦେବା ବୋଉ?
ଆଉ ପକେଇଦେ।
ଏଇନା ପକେଇଦେବା। ହଉ, ଦିଅ ତମେ ଟମାଟୋ କଞ୍ଚା ଲଙ୍କା ପକାଅ।
ସବୁ ଏକାଠି କଷି କୁଷା ଦବା। ମସଲା ହେଇଗଲା, ମସଲା ହେଇଗଲା, ଚିକେନଟା ପକେଇଦବା। ପକେଇ ଦଉଛି। ହଁ। ଏଇଟା ତା ଲେଗ୍ ପିସ୍।
ବୋଉ, ତରକାରୀଟା ଅଧା ଅଧି ହେଲାଣି ବୋଧେ?
ହେଲାଣି, ଆଳୁ ପକେଇଦବା ଆଉ।
ଆଳୁ ସାରୁ ପକେଇ ଦିଅ।
ଆଳୁ ସାରୁ ପକେଇଦବା।
ନା, ମାଂସ ଗୁରା ବଡ଼ ବଡ଼ ପିସ୍ ଅଛି ନା, ନ ଟିକେ ହାଲକା ନ ସିଝିଲେ ଆଳୁ ସାରୁ ପୁରା ମେଲ୍ଟ ହେଇଯିବ ନା ନାଇଁ?
ହଁ, ସେ ଟିକେ ସିଝିଗଲା, ଆଳୁ ସାରୁ ପକେଇଦେଲା ଆଉ କିଛି
ଘୋଡ଼େଇ ଦେବ ନା ଆଉଥରେ?
ହଁ। ଆଉ ଟିକେ।
ଆଳୁ ସାରୁ ସିଝିବ ନା।
ହଁ।
ଘୋଡ଼େଇ ଦିଅ ତାହେଲେ।
ଆଉ ଟିକେ ଆଉ।
ବୋଉ, ପୁରା ଚଡ଼ଚଡ଼ ହଉଛି ତ, ବଢ଼ିଆ। ହେଇଗଲାଣି ବୋଧେ ନା?
ଚଡ଼ଚଡ଼ ହେଲା। ହଁ, ହେଲାଣି ବା।
ତେଲ ଉଠିଗଲାଣି ତ।
ପାଣି ଦବା। ପାଣି ଦବା ଆଉ।
ଘାଣ୍ଟିଲ ଦେଖିଆ।
ହେଇଆ ହେଲାଣି, ପାଣି ମରିଗଲାଣି, ଆଇଁଷ ପାଣିଟା, ଆଇଁଷ ପାଣିଟା
ମରିଗଲାଣି ନା? ହେଇଗଲାଣି ବୋଉ, ହେଇଗଲାଣି ନା?
ହଁ, ହେଲାଣି ପା।
ନିଅ, ମୁଁ ପାଣିଟା ଦେଇଦିଏ। କେତିକି କହିବ ପାଣି?
ହଁ, ଦେ। ହଁ, ଦେ।
କେତିକି କହିବ?
ହଁ, ଦେ।
ତରକାରୀଟା ଫୁଟି ଆସିଲାଣି ପୁରା ରେଡ଼୍ ରେଡ଼୍। ବୋଉ ଆଜି ଆମର କରିଦେଇଛନ୍ତି ରୋଷେଇ। ଆଜି ତାଙ୍କ ପୁଅ ଖାଇକିନା ପୁରା ଖୁସି। ଆଜି ତାଙ୍କ ବୋଉ ରୋଷେଇ କରିଛନ୍ତି, ପୁରା ଲାଲ ଲାଲ ତରକାରୀ କରିଦେଇଛନ୍ତି, ପୁଣି ସାରୁ ପକେଇକି ଝୋଳ ହେଇଛି ନା ବୋଉ?
ହଁ।
ରେଡ଼ି ହେଇଗଲା ତରକାରୀ ତାହେଲେ?
ହଁ।
ପୁରା ନିଭିଲା ଚୁଲିରେ ବସେଇ ଦେଇଥିଲ, ପୁରା ପୁରା ପାକ ହେଇଯାଇଛି।
ପୁରା ପାକ ହେଇଗଲା, ହଁ।
ଆଜି ପୁରା ଟେଷ୍ଟ, ପୁରା ଭାତ ଉଠିବ।
ପୁରା ପାକ ହେଇଯାଇଛି ପା।
ହେଇଗଲା ପୁରା। ଲେଗ୍ ପିସ୍ଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ତୁମ ପୁଅଙ୍କର?
ହଁ।
ଏଇଟା ତମ ପୁଅ ଖାଇବେ। ଆଉ ତାହେଲେ ଏଇଟା ତ ରେଡ଼ି ହେଇଗଲା, ଏଇଟାକୁ କାଢ଼ିଦେବା ତସଲାକୁ।
ତସଲା।
ଆଉ ଆଜି ହେଉଛି ଛାଲ ଆସିଛି। ଏଇଟା ବାପା ବୋଉ ତାଙ୍କର, ଖାସ କରି ବାପା ବେଶୀ ଭଲ ପାଆନ୍ତି। ସେଇଟା ଆଣିଥିଲେ ତାଙ୍କ ପୁଅ, ସିଏ ପୁରା ପରିଷ୍କାର କରି, ପୁରା ଧୁଆ ଧୁଇ କରି ପୁରା ରେଡ଼ି କରିଦେଇଛନ୍ତି। ସେଇଟା ବି ବୋଉ ତମେ ଭାଜିବ।
ମୁଁ ଭାଜିବି ଆଉ।
ହଉ, ମୁଁ ଏଇଟାକୁ କାଢ଼ିଦିଏ ତାହେଲେ।
କାଢ଼ିଦେ।
ହଉ, ତସଲାକୁ କାଢ଼ିଦେବା। ରେଡ଼ି। କଡ଼େଇ ଗରମ ହେଇଗଲାଣି।
ହଁ, ଗରମ।
ତେଲ ପକେଇବା ନା?
ନା, ତେଲ ପକା।
ତେଲ ପକେଇବେନି?
ନା।
ସେମିତି କରିବ?
ହଁ।
ହଉ, ଦେଖିବା କର।
ତେଲ ବାହାରିବ ପା।
ହଳଦୀ ଗୁଣ୍ଡ ଦେବି? କେତିକି କହିବ? ହଁ, ଟିକେ ନା ଆଉ ଟିକେ ଦେବି?
ନା, ଆଉ ଟିକେ ଦେ।
ଆଉ ଟିକେ ଦେବି?
ହଁ, ଏରା।
ଲଙ୍କା ଗୁଣ୍ଡ ଏତିକି। ଲୁଣ ହବ ନା?
ହଁ।
ନା ଆଉ ଟିକେ ଦେବି?
ନା, ଥାଉ ଥାଉ, ଅଲଗା।
ବୋଉ ଆଜି ତାଙ୍କର ନୁଖୁରା ଯୋଉ ତରକାରୀ ଯେମିତି କରନ୍ତିନି ନା, ପୁରା ସେଇଭଳିଆ ତାଙ୍କ ଷ୍ଟାଇଲ ରୋଷେଇ। ଆଉ ତାପରେ ଏଇଟା ତେଲ ବାହାରେ ନା, ଚର୍ବି ତେଲଟା ବାହାରିଯିବ।
ତେଲ ବାହାରିବ ପା।
ସେଥିପାଇଁ ତାଙ୍କର ତେଲ ଦେଲେନି। ଆଉ ବୋଉ, ଆଉ କ'ଣ ଦିଆହବ ନା ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ?
ଲୁଣ, ହଳଦୀ, ଲଙ୍କା ଗୁଣ୍ଡ।
ଆ ଦେହରେ ଆଉ କ'ଣ ଦିଆହବ ନା ବୋଉ?
ପିଆଜ, କଞ୍ଚା ଲଙ୍କା ଦବା ଆଉ ତେଲ ଟିକେ ବାହାରୁ, ଘୋଡ଼େଇ ଦିଏ।
ହଉ ତାହେଲେ।
ହଁ।
ଅଧା ହେଇଗଲାଣି ବୋଉ, ପିଆଜ କଞ୍ଚା ଲଙ୍କା କାଟି ଦେଇଛି, ପକେଇ ଦଉଛି। ହଁ।
ପକେଇଦେ, ପକେଇଦେ।
ବୋଉଙ୍କର ବହୁତ ଆଇଡ଼ିଆ। ଆଉ ଆମେ ତେଲ ଦେଇକି ତାକୁ ପିଆଜ ଜାରିକିନା ଏଇଟା କରୁଛେ। ବୋଉ ତାଙ୍କର ତେଲ ଏଇ ଟିକେ ବାହାରିଗଲା, ପିଆଜ କଞ୍ଚା ଲଙ୍କା ଭଜା ତା ଦେହରେ ଏକାଥରେ ଭାଜି ହେଇଯିବ ନା କ'ଣ?
ହଁ, ଭାଜି ହେଇଯିବ ସେଇଥିରେ ଆଉ।
ତାଙ୍କ ତ ରୋଷେଇବାସ କରିଦେଲେ ଅଲରେଡ଼ି। ଆଉ ମୁଁ ଏଇନା ବର୍ତ୍ତମାନ ଆସି ପହଞ୍ଚିଲି। ମୋତେ ଧରେଇଦେଲେ କାକୁଡ଼ି କାଟି ତମେ ସାଲାଡ଼ କର। କାକୁଡ଼ି ଦହି ଗୋଟେ ସାଲାଡ଼ଟେ ବି ହେବ। ଆଉ ଚାଲନ୍ତୁ, କାକୁଡ଼ିଟା କାଟିଦିଏ।
ଆଉ ଆମେ ଶାଶୁ ବୋହୂ ସବୁ ଏତେ ରୋଷେଇ କଲୁ, ଆଉ ତମକୁ ଏଇ କାମଟା ଦେଲୁ।
ବା।
ଆଉ ଆଜି କିଛି କାମ କରିନ ନା ତମେ?
ଦେଖନ୍ତୁ। କାକୁଡ଼ି ଖାଲି ଗୋଲ ଗୋଲ ହେଇକିନି ପଡ଼ୁଛି। ଧନିଆ ପତ୍ର ଟିକେ କୁଚେଇ କୁଚେଇ କାଟିଦିଏ। ଧନିଆ ପତ୍ର ପକେଇବି ନା?
ହଁ, ଧନିଆ ପତ୍ର ପଡ଼ିବ ନା।
ନା, ଧନିଆ ପତ୍ର ପକେଇବାନି?
ନା, ଧନିଆ ପତ୍ରଟା ବାସ୍ନା ହବ ନା। ଆଉ ତମକୁ ଧନିଆ ପତ୍ର ଏତେ ଭଲ ନୁହେଁ ବୋଲି ସେଇଥିପାଇଁ କହୁଛନ୍ତି। ସେଥିପାଇଁ ଧନିଆ ପତ୍ର ଆମର କଷା ହେଲା ବେଳେ ସମସ୍ତଙ୍କର ପଡ଼େ, ତରକାରୀଟା ହେଇସାରିଲା ପରେ। କିନ୍ତୁ ଆମର କଷା ହେଲା ବେଳେ। ନା କଣ?
ମୋତେ ଟିକେ ଧନିଆ ପତ୍ର ଏତେ ପସନ୍ଦ ନୁହଁ।
ଏଇ ଲଙ୍କା ଗୁଡ଼ା ବହୁତ ରାଗ ଅଛି, ପୁରା ଟାଇଟ୍ ଲଙ୍କା ଗୁଡ଼ା ରହୁଛି।
ହଁ, ବନାନ୍ତୁ।
ଖରା ଦିନକୁ ସାଲାଡ଼ଟା କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଦହି ଦେଇ ଦେଉଛି। ହଁ, ପୁରା ବହଳିଆ ଦହିଟା, ପୁରା ମାନେ କେକ୍ ଭଳିଆ। ଦେଖନ୍ତୁ, ଦହିଟା ପୁରା ବହଳିଆ ଦହିଟା। ବାସ୍, ଗୋଳେଇ ଦଉଛି।
ହଁ।
ପୁରା ବହଳିଆ ଦହିଟା।
ତମେ ଗୋଳେଇ ଦଉଛ ନା ଫୋପାଡ଼ି ଦଉଛ ତଳେ?
ସବୁ ପଡ଼ିଯାଉଛି, ମୁଁ କ'ଣ କରିବି ଯେ?
ହଁ, ହେଇଗଲା ରେଡି ପୁରା।
Ready ready. ସବୁ କରି କୁରାଇକି ରଖି ସାରିଲେଣି। ମୋ ପାଇଁ ଟିକେ ରଖିଥିଲେ, ଖାଲି ଘାଣ୍ଟିବି ବୋଲି। ପୁରା କଡ଼କଡ଼ ହେଇଗଲାଣି ଆଉ ବଢ଼ିଆ ବି ଦେଖାଯାଏ। ଆଉ ଏଇଠି ଗୋଟେ ପିସ୍ ବି ମୁଁ ଖୋଲିକି ରଖିଛି, ଖାଇକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ହେଇଛି କିନ୍ତୁ ଖାଇବା ପାଇଁ। ଓ କି ଟେଷ୍ଟ, ବଢ଼ିଆ ଲାଗୁଛି। ଇଏ ପୁରା ରେଡ଼ି ହେଇଗଲାଣି, ଆଉ ଖାଇକି ଦେଖିବା। ଅଲରେଡ଼ି ତ 2 ପିସ୍ ଖାଇସାରିଲିଣି, ଆଉ ଟିକେ ଶାନ୍ତିରେ ଟିକେ ଭାତ ଖାଇଲା ବେଳେ ଖାଇବା।
ଲେଗ୍ ପିସ୍ଟା ଆଗ ତମକୁ ଦେଇଦିଅ।
ଲେଗ୍ଟା ମୋର, ହଁ। ମୋର ହଁ, ଆଜି ସାରୁ ଆଉ ଆଳୁ ପଡ଼ିନି କି?
ଆଜି ସାରୁ ପଡ଼ିକି ଝୋଳ ହେଇଛି ଆଉ। ଆଳୁ ବି ପଡ଼ିଛି।
ସାରୁ ଆଳୁ ପଡ଼ିକି ଝୋଳ ହେଇଛି ମାନେ ବଢ଼ିଆ ଲାଗିବ।
ହଁ, ବୋଉଙ୍କର କଲିଜା ପ୍ରିୟ, ତାଙ୍କ କଲିଜା ଦେଇଦେବା ଆଉ।
ହଁ, ମୋର ସେତିକି ଥାଉ। ବାহ, ମୋର ଟିକେ ଛାଲ ଟିକେ ବାଢ଼ି ଦଉଛି। କେତେ ଖାଇବୁ କହିବୁ। ହବ ଏତିକି?
ହଁ, ସେତିକି ଥାଉ।
ମୁଁ ଟିକେ ନେଇଯାଏ। ଭାଇ, ପୁରା ବଢ଼ିଆ ଦେଖାଯାଉଛି ଛାଲଟା। ତ ମୁଁ ଦେବି ନା?
ନାଇଁ, ମତେ ଥାଉ।
ପୁରା ରେଡି ହେଇଗଲା?
ପୁରା ରେଡି।
ତାହେଲେ ଖାଇବା, ଦେଖିବା ଚିକେନ କଷାଟା କେମିତି ଲାଗିଛି। ତୁମେ ମିଶିକି କରିଛ ନା ବୋଉ ଏକା କରିଛି?
ନାଇଁ, ମିଶିକି କରିଛି।
ମିଶିକି କରିଛ। ହଉ, ଖାଇକି ଦେଖିବା।
ହଁ।
ଆଉ ଏଟା ତ ବଢ଼ିଆ ଲାଗିବ ଆଉ ଏଟା ଖାଲି ଥଲ ଥଲ ହଉଛି। ଆଉ ତା ସାଙ୍ଗେ ଗୋଟେ ସାଲାଡ଼ ଅଛି। ଚାଲ ଖାଇକି ଦେଖିବା କେମିତି ଲାଗୁଛି।
ଚାଲ।
ଟିକେ ଆଗେ ଗ୍ରେଭି ଖାଇବା ନାଇଁ କି? ଗ୍ରେଭି ଟିକେ।
ବୋଉ, ଖାଅ।
ଖାଉଛି।
ଆଳୁ ଟିକେ। ଓ, ତା ସାଙ୍ଗେ ଗୋଟେ ଛାଲ।
ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ।
ତା ସାଙ୍ଗେ ଗୋଟେ ସାଲାଡ଼। ଓ, ବଢ଼ିଆ ଲାଗୁଛି ଝୋଳଟା। ଏ ସାରୁଟା ପଡ଼ିଛି, ସାରୁଟା ଆକୁ ଦଳିକି ଖାଇବୁ। ସାରୁଟା ଦଳି
ସାରୁଟା ଦଳି ଖାଇଲେ ବଢ଼ିଆ ଲାଗୁଛି। ମୁଁ କହୁଛି, ତମେ କହୁଛ, ଦି ଜଣଙ୍କ ପାଟିରୁ ଏକା କଥା ବାହାରୁଛି, ଟେଷ୍ଟ ସେମିତି ହେଇଛି ବୋଲି ନା କ'ଣ?
ଭଲ ଲାଗୁଛି ନା ବୋଉ?
ହଁ, ଭଲ ଲାଗୁଛି। ଭଲ ଲାଗୁଛି।
ପୁରା ଟେଷ୍ଟି।
ତାଙ୍କ ଅପେକ୍ଷା ତମକୁ ବେଶୀ ଭଲ ଲାଗୁଥିବ, ତମ ବୋଉ କରିଛନ୍ତି ନା।
ଓ, ଲେଗ୍ ପିସ୍ଟା ଟିକେ ଖାଇକି ଦେଖିବା। ପୁରା ବଢ଼ିଆ କିନ୍ତୁ ସିଝେଇଛ।
ହୁଁ, ଚୁଲି ନିଆଁ ବୋଉ ନିଭିଲା ନିଆଁରେ ବସେଇଦେଲେ ନା ବଢ଼ିଆ।
ଓହୋ ହୋ ହୋ। ବହୁତ ଦିନ ପରେ ଚିକେନ ଲେଗ୍ ପିସ୍ ଗୋଟେ ଖାଇଲି। ବହୁତ ଦିନ ହେଲା ଚିକେନ ଖାଇନଥିଲି। ଆଜି ପୁରା ଖାଇବାଟା ବଢ଼ିଆ ଲାଗୁଛି ନା?
ଭାତ ଥାଳି ସଫା ହେଲାଣି, ଜାଣିପାରୁନୁ ନା?
ମାନେ ଚିକେନଟା ସାରୁ ପଡ଼ିଛି ତ, ସେଥିପାଇଁ ଭଲ ଲାଗିଲା। ମୋ ଲାଷ୍ଟ ପିସ୍।
ତମର ତାହେଲେ ଆଜି ଶୀଘ୍ର ସରିଗଲା ଯେ, ଆମର ଯାହାହେଲେ ଅଳ୍ପ ଟିକେ ଅଛି।
ଥାଳି ପୁରା ସଫା ହେଇଗଲା।
ପୁରା ସଫା ହେଇଗଲା, ହଁ।
ବଢ଼ିଆ ଲାଗିଲା କିନ୍ତୁ ଆଜି ଖାଇବାଟା। ସାରୁ ପକେଇ ଯୋଉ ଚିକେନଟା ହେଇଥିଲା, ସତରେ ଭାରି ବଢ଼ିଆ ଲାଗିଲା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଏଇଠି।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବାଏ।
ବାଏ।